ଖାଲି ବିଡିଓ ସାର୍ ଫାୟାର ନାଁରେ ପକେଇ ଦିଅ ଆଉ ଅଫିସକୁ କୁହ ମତେ ହଁ ବିଡିଓ ସାର୍ ଫାୟାର।
ଏ ଭାଇ ଓଇ। ଭାଇ ଟିକେ ଜଲ୍ଦି କରନ୍ତୁ, ଭାଇ ଟିକେ ଜଲ୍ଦି କରନ୍ତୁ। ଫାୟାର ଗାଡ଼ି ଆସିଲା? ଭିଜୁଆଲ ପଡ଼ିଛି, ଭିଜୁଆଲ ପଡ଼ିଛି, ଭିଜୁଆଲ ପଡ଼ିଛି। ଫାୟାର ଗାଡ଼ି ଆସିଲା? ନଉଛୁ? ହଁ।
ଲାଇଭ୍ ଚାଲିଛି?
ନାଇଁ। ନିଅ ନିଅ, ଲାଇଭ୍ ନଉନ।
ରାମ ମନ୍ଦିର ପାଖରେ ମୁଁ ଅଛି ସ୍ପଟରେ। ଲାଗିଲାଣି 4:30 ପରେ ଲାଗିଲାଣି। ଲାଗିଲାଣି 6ଟା ନା 5ଟା ବାଜିବ। ଆଉ ଜଳୁଥିଲା ତ ଦମକଳ ତ ଡେରି କଲା। ଏବେ ସଦ୍ୟ ବି ଗାଡି ଆସିନଥିଲା, ପାଣି ଗାଡି ଡେରି ଆସିଲା। ଗୋଟେ ଗାଡି ଦେଲେ, ଗୋଟେ ଗାଡି ତ ନିଆଁ ନିଭିବ ନା। ପଡ଼ିଶାର ଦୋକାନ ସବୁ ଲାଗିଛି, ନିଆଁ ଲାଗିଛି ନା ପଡ଼ିଶାକୁ ପଡ଼ିଶା ଧରିବ। ଆଉ ଏମାନେ ତ କିଛି ପୁଲିସ ବାଲା କି ଦମକଳ ବାଲା ବି ସେ ତ କିଛି କଲେ ନା। ଗୋଟେ ଆଇଲା, କହିଲେ ଆମେ ନାଁ କମେଇଦେଲୁ। ତାଙ୍କର ହଉଛି ସେଇଆ। ଆଉ ଯଦି ପଛକୁ ଲାଗିଥାନ୍ତା ତାର କିଛି ବଞ୍ଚି ଯାଇଥାନ୍ତା।
ଟିକେ ବିଳମ୍ବ କଲେ କି ଅଗ୍ନିଶମ ବିଭାଗ?
ହଁ, ବିଳମ୍ବ କଲେ, ବହୁତ ଡେରି କରିଦେଲେ, ସେଇଥିପାଇଁ ସବୁ ତାଙ୍କର ଜଳିଗଲା।
ସେଇଥିପାଇଁ ଜଳିଗଲା ସବୁ।
ନହେଲେ ଟିକେ କିଛି ହେଲେ ବଞ୍ଚି ଯାଇଥାନ୍ତା। ଗୋଟେ ଗାଡି ଆସିଲା, ଆଉ ଗୋଟେ ଗାଡି ଯଦି ପହଞ୍ଚି ଯାଇଥାନ୍ତା ତାଙ୍କର କିଛି ଜିନିଷ ସେ ମାଲିକର ବଞ୍ଚି ଯାଇଥାନ୍ତା।
ଯାହା ଦେଖୁଥିଲୁ ସେ ପୁରା ଭାଙ୍ଗି ପଡିଛନ୍ତି ଦୋକାନ।
ପୁରା ତାଙ୍କର ଆଉ କିଛି ନାହିଁ, ସେ ପୁରା ପାଗଳ ହେଇଗଲେଣି। ତାଙ୍କ ବାପା ଏବେ ଚାଲି ଯାଇଥିଲେ 6 ମାସ ତଳେ ହାର୍ଟ ଚୋକରେ। ଆଉ ସେ ଏବେ ଆଣିକି ଜିନିଷ ଭର୍ତ୍ତି କରିଥିଲେ କୋଟି କୋଟି, 2, 3, 4 କୋଟି ତାଙ୍କ ଜିନିଷ।
ମ୍ୟାଡ଼ାମ, କି ଦୋକାନ, କଣ ସବୁ ବିକ୍ରି ହଉଥିଲା?
ଫୁଲ, ବିଭିନ୍ନ ଜିନିଷ, ଗିଫ୍ଟ ଜିନିଷ ସବୁ ବିକ୍ରି ହଉଥିଲା। ଫୁଲ ଇଏ ସେ ଚଢେଇ ଫଢେଇ ସବୁ ବିଭିନ୍ନ ପ୍ରକାର ସେ ପୁଅ ବେପାର କରୁଥିଲା।
କିଛି ନାହିଁ ଆଜ୍ଞା, ଏଠି ଗୋଟେ ଆପାର୍ଟମେଣ୍ଟ ଲାଗିବ ମାନେ ଏଠି ମାନେ ଦମକଳ ବାହିନୀ କିଛି କରିପାରିବେନି, କିଛି ବି କିଛି କରିପାରିବେନି, ସବୁ ମରିକି ଧ୍ୱଂସ ହେବେ। ଏଇ ହେଉଛି ଭୁବନେଶ୍ୱର ଅବସ୍ଥା।
ମାନେ ଗୋଟେ ଦୋକାନକୁ ଲିଭାଇବା କେତେ ସମୟ?
ଆଜ୍ଞା, ଗୋଟେ ଦୋକାନରେ ପାଣି ସରିଗଲା ଆଜ୍ଞା। ଆପଣ ଦେଖିଥାନ୍ତେ ଲୋକ ଯାହା ଯିଏ ମାଲିକ ସେ ଠିଆ ହେଇ ବୁଲି କାନ୍ଦୁଛି ଆଜ୍ଞା। ଆପଣ ନିଜର ହେଇଥିଲେ ବି ସେଠି ଆପଣ ଅନୁଭବ କରିଥାନ୍ତେ। ଏଇ ହେଉଛି ଭୁବନେଶ୍ୱର ସିଟିର ଅବସ୍ଥା। ଆଉ ତାର ଗୋଟେ ଆପାର୍ଟମେଣ୍ଟ ଲାଗିଲେ କିଛି କରିପାରିବେନି ଆଜ୍ଞା। ବିଲକୁଲ।